ମିଟିକାରାଣୀ ସୃତି ସଂସଦର ପ୍ରଥମ ବାର୍ଷିକ ସ୍ମୃତିଚାରଣ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଆଳି ବ୍ଲକ ଅନ୍ତର୍ଗତ ଦେଶାହୀଠାରେ ଥିବା ଆରାଧ୍ୟ ଦେବତା ଦଧି ବାମନଜୀଉଙ୍କ ପ୍ରାଙ୍ଗଣରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଅଖିଳ ଚକ୍ର ଓଡ଼ିଶାର ସମ୍ପାଦକ ହରେକୃଷ୍ଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଅଜୟ କୁମାର ଓଝା, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର, କୃଷି ବୈଜ୍ଞାନିକ ଧରଣୀଧର ପାତ୍ର, ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ଆଦର୍ଶ ଶିକ୍ଷକ ସଞ୍ଜୟ କୁମାର ସାମଲ, କବି ନେତ୍ରାନନ୍ଦ ଦାସ, ଶିକ୍ଷାବିତ୍ ପ୍ରବୋଧ କୁମାର ସାମଲ, ବରିଷ୍ଠ ଶିକ୍ଷାବିତ୍ ନରହରି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଗହଣରେ ମିଟିକାରାଣୀ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ପରେ ପରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ଅଙ୍ଗବସ୍ତ୍ର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ଲୋତକ ବିନ୍ଦୁ ଦାସ, ସରୋଜ କୁମାର ସାହୁ, ସହଦେବ ସିଂ, ପ୍ରଶାନ୍ତ କୁମାର ବାରିକ, ସୂର୍ଯ୍ୟକାନ୍ତ ବାରିକ, ଅକ୍ଷୟ କୁମାର ପଣ୍ଡା, ପଣ୍ଡିତ ବଟକୃଷ୍ଣ ପଣ୍ଡା, ପୁରୁଷୋତ୍ତମ ପଲାଇ ପ୍ରମୁଖ ସହଯୋଗ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ସନ୍ତୋଷ କୁମାର ବାରିକ କୃତଜ୍ଞତା ଜ୍ଞାପନ କରିଥିଲେ। ବକ୍ତାମାନେ ମତବ୍ୟକ୍ତ କରିଥିଲେ ଯେ ମିଟିକାରାଣୀ ଜଣେ ଧର୍ମପରାୟଣ, ପରୋପକାରୀ, ଆଦର୍ଶ ଓ ଗୃହିଣୀ ଭାବେ ବେଶ୍ ଲୋକପ୍ରିୟ ଥିଲେ। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆହୁରି ମଧ୍ୟ ଆଗାମୀ ଦିନରେ ସେଇ ମାଙ୍କର ଅଦୃଶ୍ୟ ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ସେମାନେ ନିଜ ନିଜ କ୍ଷେତ୍ରରେ ଆହୁରି ଆଗକୁ ବଢ଼ନ୍ତୁ, ଏତିକି କାମନା।
ଆଗାମୀ ଦିନର ଯୁବ ସମାଜ ପଥଭ୍ରଷ୍ଟ ହେବ। ହୁଏତ ଆମେ ମନେ କରିପାରନ୍ତି କି ଏଇ ଅବସ୍ଥାରେ ଆମେ ଯେଉଁ ପୂଜ୍ୟ ପର୍ଯ୍ୟାୟରେ ଆଗକୁ ନେଉଛୁ, ଯୁବ ସମାଜକୁ ଆମେ ପରିବର୍ତ୍ତନ କରିପାରିବୁ କି? କାରଣ ଇତିହାସ କହୁଛି ଆମେ ନିଶ୍ଚୟ ପରିବର୍ତ୍ତନ କରିବୁ। ପ୍ରମାଣ ସ୍ୱରୂପ ମୁଁ ଆପଣମାନଙ୍କୁ କହିବି।
ଶ୍ରାଦ୍ଧ ଉତ୍ସବ ତଥା ସମ୍ବର୍ଦ୍ଧନା ଉତ୍ସବ, ସେ ଉତ୍ସବରେ ଯଦି ଆପଣମାନେ ନଥାନ୍ତେ, ଏ ସଭା କେମିତି ଲାଗନ୍ତା ତା ଆପଣମାନେ ହିଁ ଜାଣନ୍ତି। ଯାହା ବି ହଉ, ମୋର କଥା ମୁଁ ଆରମ୍ଭ କରିବି, ସ୍ୱଳ୍ପରେ ସାରିବି। ମାଙ୍କ ବିଷୟରେ କ'ଣ କୁହାଯାଏ? ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଇ, ସର୍ବପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ।
ଏଠି ସଠିକ ଯେଉଁପରି ସତ୍ୟ, ସମାଜ ବି ସେହିପରି ସତ୍ୟ। ତେଣୁ ଆମକୁ ସତ ମାନି ନେବାକୁ ପଡ଼ିବ। କିନ୍ତୁ ସମାଜ ପାଇଁ କିଛି କରିଥିଲେ ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ। ସେ ମଣିଷ ଜୀବନ
ପରିଚୟ ଦେବେ।
ଆସି ତାଙ୍କ ଘରେ ପହଞ୍ଚିଲେ, ରହିଲେ, ଖାଇଲେ, ପିଇଲେ। ସିଏ ଯେତେବେଳେ ରହିଲେ, ସେତେବେଳେ ରାଜା ନିଜକୁ ସଂଯତ କରିନେଲେ।
ସ୍ୱର୍ଗତ ମିଟିକାରାଣୀ ବାରିକର ସାନ ପୁତ୍ର।
ରାଜପୁତ୍ର ନିଜକୁ ସଂଯତ କରିନେଲେ।
ଆଜି ଯୋଉ ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଏବଂ ସ୍ମୃତି ସଭା ଚାରଣ ହେଇଛି, ସେ ବିଷୟରେ କ'ଣ ଆପଣ କହିବେ?
ଅନ୍ୟମାନେ ଥିଲେ, ସେମାନେ ସେ ଗୁରୁଙ୍କୁ କହିଲେ, ସାର୍, ଆଉ ଦେଖନ୍ତୁ, ରାଜାଙ୍କର ଆମର ଏଇଭଳି ଅବିଗୁଣ ଏବଂ କୁତ୍ସିତ ଗୁଣମୂଲ୍ୟ ରହିଛି, ତା ଦୂର ନହେଲେ ଆମ ସାମ୍ରାଜ୍ୟ ନଷ୍ଟ ହେଇଯିବ।
ମା ମୋର ସବୁ କିଛି। ମା ଦ୍ୱାରା ମୁଁ ଆଜି ଏଇ ଜାଗାକୁ ପହଞ୍ଚି ପାରିଛି। ମା ସବୁ
ସେ କହିଲେ, ଆଚ୍ଛା ହଉ।
ବେଶୀ ମୁଁ ମାଆଙ୍କୁ ଭଲ ପାଏ।
ସେ ରାଜାଙ୍କୁ ଡରି ଗୋଟେ ସଂଯତ ଅବସ୍ଥାକୁ ରାଜା ସେଠୁ ତାଙ୍କ ଆଶ୍ରମକୁ।
ମା ବିନା ମୋର ଅନ୍ୟ ଗତି ନାହିଁ। ମା ଦ୍ୱାରା ମୋର ବେପାର ବାଣିଜ୍ୟ ବ୍ୟବସାୟ ସବୁ କିଛି ଉନ୍ନତ।
ସେଠୁ ରାଜପୁତ୍ର କହିଲେ ଯେ ଦେଖ ଆଜ୍ଞା, ମତେ କିଛି ଉପଦେଶ ଦିଅନ୍ତୁ।
ଏ ସ୍ମୃତି ସଭା ପାଇଁ ମୋ ମଝିଆ ଭାଇ, ବଡ଼ ଭାଇ ଏସବୁ ଆୟୋଜନ କରି
ତେଣୁ ସେ କହିଲେ, ଉପଦେଶ ପାଳନ କରିବାକୁ ସମୟ କାହିଁ?
ସମସ୍ତଙ୍କୁ ଡାକିଥିଲେ। କେନ୍ଦ୍ରାପଡ଼ା, ଆଳି, ପଟ୍ଟାମୁଣ୍ଡାଇ, କଟକ ସବୁଆଡ଼ୁ ସମସ୍ତେ ଆସିଥିଲେ।
ସେଠୁ ରାଜପୁତ୍ର ଭାବିଲେ
ମାର ସବୁକିଛି ଗୁଣଗାନ ବର୍ଣ୍ଣନା କଲେ।
କୁହାଯାଇଥିଲା ତାକୁ ବେଦ, ବେଦଜ୍ଞ, ଏ ଯୋଉ ଉପନିଷଦ, ଏମାନେ ସବୁ ପୁଣି ସେ ଧରିଲେ। ଏବେ ବି ଆମର ସେଇ ପ୍ରଶ୍ନ ଅଛି କି ଆଶ୍ଚର୍ଯ୍ୟ, ମୃତ୍ୟୁ ତ ଆସୁଛି, ଆମେ ତ ମରିବା, ମରଣ କ'ଣ? ତେଣୁକରି ମୃତ୍ୟୁଟା କି ଆଶ୍ଚର୍ଯ୍ୟ, ଏବେ ବି ମଧ୍ୟ ଆମ ମନରେ ସେଇ ଜିନିଷଟି ରହିଛି। ତେବେ ତାକୁ ସେ ସରଳ ବ୍ୟାଖ୍ୟା କରି
ଗାଥା ଜାଣିଛି ପୁରାଣ ଗାଥା। ଦୁଃଖ ଯନ୍ତ୍ରଣାରେ ଭାଙ୍ଗି ତ ପଡ଼ିନି, ଦୁଃଖ ଯନ୍ତ୍ରଣାରେ ଭାଙ୍ଗି ତ ପଡ଼ିନି, ତୋଳିଲା ଖୁସିର ଘର। ଦୁଃଖ ଯନ୍ତ୍ରଣାରେ ଭାଙ୍ଗି ତ ପଡ଼ିନି, ତୋଳିଲା ଖୁସିର ଘର। ପୁଅ ଝିଅ ନାତି ନାତୁଣୀ ମେଳରେ କାହାକୁ କରିନି ପର, କାହାକୁ କରିନି ପର, କାହାକୁ କରିନି ପର।